ଦେଖନ୍ତୁ, ମାମୁନି ମିଛି ମିଛିକି ଆଖିରେ କଣ ଲଗେଇବି, ସତ କହ।
ମୁଁ ଆଖିରେ ଗ୍ଲିସରିନ୍ ଲଗେଇଥିଲି।
ଗ୍ଲିସରିନ୍ ଲଗେଇ କାନ୍ଦୁଛି ନାଇଁ?
ନା, ଲଗେଇ କାନ୍ଦି।
ସିନ୍ କି ଯିବୁ ଆଉ।
ବୋଲି କାନ୍ଦୁଥିଲି, କିନ୍ତୁ ସେ ଆଗୁତୁରା ବହିଗଲା।
କାଲି ଆମେ ତ ସିଫ୍ଟିଂ ହୋଟେଲ ଖିଆ ଦେଲା, କୋଉଠି ଖାଇଲ?
ମୁଁ ଆସିକି ଘାଟିରେ 2 ଘଣ୍ଟା ପାଖାପାଖି ୱେଟ୍ କଲି।
ମୁଁ ମାମୁନି କି ତୁ କହିବି, କାହିଁକିନା ସେ ମୋଠୁ ସାନ, ମୁଁ ତାକୁ ତମେ କହିବି ନାହିଁ।
ମୁଁ କହିଛି, ମତେ ତମେ କହିବେ।
ରାଗୁଛୁ କି? ଆଚ୍ଛା, କୋଉଠି ଖାଇଲ?
ସେଠି ଛିଡା ହେଲି ଘାଟି ପାଖରେ ଆସି।
ଘାଟିରେ ତ ଆମେ ଫସିଗଲୁ 2 ଘଣ୍ଟା।
ମୁଁ ବି 2 ଘଣ୍ଟା ଛିଡା ହେଇଛି।
ତମେ ଆମ ପଛରେ ଥିଲ ବୋଧେ?
ତ ବହୁତ ପଛରେ ମୁଁ ଥିଲି। ମୁଁ ଆସିଲି ସେଠି ବାହାରିଲି 7ଟା ଘଣ୍ଟା ଯାଅ ଆସିକି ଅପେକ୍ଷା କରି କରି ମୁଁ ଏଠି ହୋଟେଲରେ ପହଞ୍ଚିଲା ମୋ 2ଟାରେ ଖାଇଛି।
2ଟାରେ ଖାଇଲ। କାଲି ତ ସଂକ୍ରାନ୍ତି ଥିଲା, ଆମିଷ ନା ସାଧା ଖାଇଲ?
ମୁଁ ସାଧା ଖାଇଛି।
ସାଧା ଖାଇଛ?
ଆମର ସଂକ୍ରାନ୍ତି ଆଜି।
ଆଜି?
ଆମର ବିରଜା ପାଞ୍ଜି।
ହଁ, ବିରଜା ପାଞ୍ଜିରେ ଆଜି ସଂକ୍ରାନ୍ତି। ଆଚ୍ଛା, ତଥାପି ଯୋଉମାନେ ଫୋର୍ ହ୍ୱିଲର ଆସିଲେ ସେମାନଙ୍କୁ 180 କିଲୋମିଟର ପାଖାପାଖି ଲାଗିଲା ନା ବେଶୀ ଲାଗିଲା? ଆମକୁ କେତେ ଲାଗିଲା ମୁଁ ତ ଜାଣିନି।
ଗାଡ଼ିରେ ଆଉ।
ଗାଡ଼ିରେ ଶୋଇ ପଡ଼ିଥିଲ? ମୁଁ ବି ଟିକେ ଶୋଇଛି। ଆଚ୍ଛା।
ଆଖି ଯେତେ ଚେଷ୍ଟା କଲା ବେଳୁ ଆଖି ଲାଗିଯାଉଛି, କଣ କରିବି?
ଜଣେ ଦର୍ଶକ ମତେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ସ୍ୱାତି ମ୍ୟାଡ଼ାମ, ମାମୁନି ମାନଙ୍କର ଭିଡ଼ିଓ କର। ମୁଁ ନିଶ୍ଚିତ କରିବା କେବେ ଫାଙ୍କା ହେଲେ। ଯାହା ହଉ, ବହୁତ ଭଲ ପାଇବା ଦଉଛନ୍ତି, ଏଇଟା ଗୋଟେ ବଡ଼ କଥା ନାଇଁ କି?
ସେତିକି ଆଶୀର୍ବାଦ ଭଲ ପାଇବା ମୋ ଉପରେ ଥାଉ, ଏମିତି ଆଗକୁ ଯାଏ।
ଯାହା ହଉ, ପ୍ରଥମ କରି କୋଣାର୍କ ଆସିଛ, ଦର୍ଶକମାନଙ୍କର ଏତେ ଭଲ ପାଇବା ଅଛି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ନାଇଁ କି?
କୋଣାର୍କ ପାଖକୁ ଜଳ ଥଣ୍ଡା, ମତେ ବି ଭୀଷଣ ଜୋର ଥଣ୍ଡା, ମୁଁ କଥା କହିପାରୁନଥିଲି।
ନାଇଁ, କ'ଣ କି ଆମର ସିଜିନ୍ ବର୍ତ୍ତମାନ ଚେଞ୍ଜ ହେଲା ନା, ଏବେ ଟିକେ ଟିକେ ଶୀତ ପଡ଼ିଲାଣି, ପ୍ରବଳ ଥଣ୍ଡା ନାଇଁ କି?
ବହୁତ ଥଣ୍ଡା ମତେ।
ଆଚ୍ଛା ହଉ, ବର୍ତ୍ତମାନ ଆଖିରେ ଗ୍ଲିସରିନ୍ ଲଗେଇକି ସିନ୍ ପାଇଁ ପ୍ରସ୍ତୁତ ହଉଛନ୍ତି, ମାନେ ଏଇଠୁ ଯିବା, ସିନ୍ରେ କାନ୍ଦିବେ ଠକ।
ବେଳେ ବେଳେ।
ବେଳେ ବେଳେ ଆଖିରେ ସତରେ ଲୁହ ଆସେ।
ଆସିଯାଏ।
ବେଳେ ବେଳେ ଲଗେଇକି ଯିବାକୁ ପଡେ।
ଏଇ ପୁଣି ବାଜିଗଲା।
ଆଚ୍ଛା ହଉ।
ପୁଣି କାନ୍ଦ ଲାଗିଲା।
କାଲି ଆମର ସିଫ୍ଟିଂ, ସେଥିପାଇଁ ବର୍ତ୍ତମାନ ବସ୍ ଲୋଡ଼ିଂ ଚାଲିଛି। ବର୍ତ୍ତମାନ ଟାଇମ୍ 5ଟା। ଏଇଟା ହେଉଛି ଗଣେଶ ଭବନ। ଏଇଠି ଆମେ ଥିଲୁ, ଡ୍ୟାନ୍ସ କପୁଲ, ମ୍ୟୁଜିକ୍ ଷ୍ଟାଫ୍, ଚିନୁ ଅପା, ମୁଁ, ମଉସା ବର୍ତ୍ତମାନ ଜିନିଷ ଆଣୁଛନ୍ତି, ଝିଅ ପିଲାଙ୍କ ଜିନିଷ। ଏଠି ଆମ ଗାଡ଼ି ବି ଲୋଡ଼ ଚାଲିଛି। ଏଠି ବାବାଭାଇ ବି ଅଛନ୍ତି। ମଝିରେ ମଝିରେ ବାବାଭାଇଙ୍କର ମୋର ଭେଟ ପଡ଼ିଯାଉଛି। ଆଉ ଘରକୁ ଯାଇନ ବାବାଭାଇ?
ହଁ, ଯାଇଥିଲି ନା।
ଏଇକି ଆମର ଯାଇଥିଲ ରୁମ୍ରେ ଆମର ଇତି। ତମ ନାଁ କ'ଣ? ପିଙ୍କି। ପିଙ୍କି ତ କୁନି ଝିଅ, ମୁଁ ନାଁ ଜାଣିନି, ମୁଁ ଖାଲି କୁନି ଝିଅ। ଲିଜା। ତିନି ଜଣ ରହୁଥିଲେ। ବର୍ତ୍ତମାନ ତାଙ୍କର ଜିନିଷ ପୁରା ପ୍ୟାକିଂ ସରିଯାଇଛି। ମଉସା ଗୋଟେ ଗୋଟେ ଜିନିଷ ଧରିକି ଚାଲିଛନ୍ତି। ସେପଟେ ବସ୍ ଲୋଡ଼ିଂ ଚାଲିଛି, ଏଠି ଜିନିଷ ପ୍ୟାକିଂ ଚାଲିଛି। କାଜଲ କଣ ଆଜି ମାଙ୍କିଡ଼ି ମୁଇଁ ହେଇଛି?
ମୁଁ ଆଜି ଝିଅକୁ ଡରଉଥିଲି।
କାହାକୁ?
ମୋ ଝିଅକୁ।
ତୋ ଝିଅ କିଏ?
ମୋ ଭାଇର ଝିଅ।
ଓହୋ, ଭିଡ଼ିଓ କଲେ ଡରଉଥିଲୁ?
ବିଲେଇଟା ଭଲ ଦେଖାଉନି?
ତମର ସବୁ ଜିନିଷ ପ୍ୟାକିଂ ସରିଗଲାଣି?
ପ୍ୟାକିଂ ସରିଲାଣି, ଆଉ ଗୋଟେ ପ୍ୟାକିଂ ହଉଛି, ମଉସା ନେବେ।
ହଁ, ଏଇ ମଉସା ଏପଟେ। ଆମର ଏଠି ଦିଲୁ ବାବୁ ବସିଛନ୍ତି। ଦିଲୁ ବାବୁ, କେତେ ବାଟ ଯିବା?
ଯିବୁ 320 25।
300 ନାହିଁ, ମିଛ କଥା କୁହନି।
ଆରେ, ଏଠୁ କେନ୍ଦୁଝର, ଆନନ୍ଦପୁର।
300କିଲୋମିଟର ଯିବୁ?
ଆଉ?
କିଏ କହୁଛ 180, ତମେ କହୁଛ 300।
ଏପଟେ ଘାଟି ବାଟେ।
ଘାଟି ବାଟେ ହେଲେ
ବଡ଼ ଟ୍ରକ୍ ବୁଲିବନି, କମ ହବ।
ତାହେଲେ ଘାଟି ବାଟେ କମ ବାଟ।
ହଁ।
180। ଆଉ ତମେ ଯୋଉ ପଟେ ଯିବ?
ଆମେ ଯୋଉ ବାଟେ ଯିବୁ 320 ପାଖାପାଖି ହବ।
320 ପାଖାପାଖି। ବର୍ତ୍ତମାନ ଆମର ଟ୍ରକ୍ ସବୁ ଲୋଡ ଚାଲିଛି। ଏଇଟା ହଉଛି ଗେଟ୍ ଗାଡ଼ି ନା ଏଇଟା?
ଗୋଟେ ବାଟ କରିଦଉନୁ। ହଁ, ଗେଟ୍ ଗାଡ଼ି ଲୋଡ।
ଏଇଟା ଗେଟ୍ ଗାଡ଼ି ଲୋଡ ଚାଲିଛି।
ଏପଟେ ବାଟ କରିଦଉଛୁ।
ଏଇଟା ଆମର ଚେୟାର ଗାଡ଼ି। ମୁନାଇ, କଣ କାମ କେତେବେଳେ ସରିବ?
ଦଶଟା ମିସ୍ତ୍ରୀ।
ଦଶଟା ମିସ୍ତ୍ରୀ, ମୁନାଇ ଦଶଟା ମିସ୍ତ୍ରୀ। ଆଚ୍ଛା ହଉ। ଧନୀ ବର୍ତ୍ତମାନ ଝିଅକୁ ଶୁଆଉଛି। ଇଏ କଣ ତୋ ଝିଅ? ନାଇଁ, ଆମର ଜଣେ ଏ ବର୍ଷ ନୂଆ ଡ୍ୟାନ୍ସ କପୁଲ ଆସିଛନ୍ତି, ତାଙ୍କ ଝିଅ।
ତାଙ୍କ ଝିଅ ଯେ, ତାଙ୍କ ମା ଶୋଇପଡୁଛି, ମୁଁ ତାକୁ ଶୁଆଉଛି ଆଉ।
ଇଏ ଆମ ଗେଲି ସଜନୀ। ସଜନୀ ଶୋଇ ପଡ଼ିଲାଣି। ବହୁତ ବାଟ ଆସିଛି ନା, ସିଫ୍ଟିଂରେ ବାଧା ହେଇଯାଇଛି କାଲି ତାକୁ।
ତାକୁ ଶୁଆଇ ଦଉଛି।
କୋଉଠି ଖାଇଲ ତମେ ସବୁ, ନା ରୁମରେ ରୋଷେଇ କରି ଖାଇଲୁ?
ନା, ହୋଟେଲ ଆଣି।
କେତେବେଳେ ଆସି ପହଞ୍ଚିଲ? ବସ୍ ଆଜି ପହଞ୍ଚିଲା କେତେବେଳେ?
1ଟାରେ।
1ଟାରେ ବସ୍ ପହଞ୍ଚିଲା। ହୋଟେଲ କୋଉଠି ଯାଇକି ଆଣିଲ?
ହୋଟେଲ ଆମର ଏଇ ପାଖରେ ବା, ଯୋଉଠି ବସ୍ ଥୁଆ ହେଇଛି, ସେପଟେ ଗୋଟେ ହୋଟେଲ ଅଛି, ଆଣିକି ଖାଇ।
ଆଣିକି ରୁମରେ ଖାଇଲ?
ହଁ।
ଯାହା ହଉ, ଭୀମ ତୋର ବହୁତ କେୟାର ନଉଛି, ବହୁତ ଭଲ ପାଏ ଭୀମ ତତେ, ନାଇଁ କି? ବର୍ତ୍ତମାନ ଆମର ସଜନୀ ଶୋଇପଡ଼ିଲାଣି।
ପୁରା ନିଦ ଏଇ ଅନେଇଛି।
ମାମା ଅନେଇଛି ରେ। ଧନ, ତୁ କାଲି କଣ ଖାଇଥିଲୁ ମା? କାଲି ବାଧା ବହୁତ ହେଇଛି ନୁହଁ?
ଜେଜେବାପା ଦେଖାଇଥିଲେ।
କାଲି 300କିଲୋମିଟର ବସରେ ପୁରା ବସିକି ସେ ଆସିଛି, ତାକୁ ବହୁତ ବାଧା ଆମ ସଜନୀ କି। ସଜନୀ।
ଏ ସଜନୀ, କଣ ଖାଇଛୁ ମା? ଶୋଇପଡ଼େ, ଶୋଇପଡ଼େ, ସୁନା ଝିଅ, ସୁନା ଝିଅ। ଶୋଇପଡ଼ିଲା, ଶୋଇପଡ଼ିଲା, ସୁନା ଝିଅ ଶୋଇପଡ଼ିଲା। ଇଏ ଆମର ନର୍ସ ମ୍ୟାଡାମ। କଣ ମ୍ୟାଡାମ ଖୋଜୁଛନ୍ତି?
ପାଉନି ମୁଁ।
ଆମର ଯୋଉ ନାଟକ ବର୍ତ୍ତମାନ ଆଜି ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତା ଦେହରେ ଯୋଉ କ୍ୟାରେକ୍ଟର କରୁଛନ୍ତି ନର୍ସ ମ୍ୟାଡାମ ସୋନମ।
ଟ୍ରିଟମେଣ୍ଟ ସାରିକି ଆସିଲି।
ଟ୍ରିଟମେଣ୍ଟ ସାରିକି ଆସିଲ?
ଏବେ ଯାଉଛି ବାହା ହେବା ପାଇଁ।
ବାହା ହେବା ପାଇଁ। ତମେ ତ ବାହା ହଉନ?
ବାହା ହଉନି।
ପ୍ରସ୍ତାବ ନେଇକି ଯାଉଛ?
ନଳିନ ବାବା ପସନ୍ଦ କରୁନାହାନ୍ତି।
ନଳିନୀ ବାବା ପସନ୍ଦ କରୁନାହାନ୍ତି, ପ୍ରସ୍ତାବ ନେଇକି ଯାଉଛ ଆଉ।
ସେ ସିତୁକୁ ଅନେଇଛନ୍ତି।
ସୀତୁକୁ ବୋହୂ ବୋଲି ମାନିଛନ୍ତି ଆଉ ତମକୁ। ବର୍ତ୍ତମାନ ଆମର ଇତି ସିନ୍ ନୁ ଫେରିଲା। ବହୁତ ଟାୟାର୍ଡ ଲାଗୁଛି ନା?
ଦୂର ବାଟ ସିଫ୍ଟିଂ, ତାପରେ
300କିଲୋମିଟର ଲାଗିଗଲା ବସକୁ। କଣ ଖାଇଲ ଆସିକି? ରୁମରେ ରୋଷେଇ କରି ଖାଇଲ ନା ହୋଟେଲରେ ଖାଇଲ?
ହୋଟେଲ। ଆଜି ଆସିକି ଆମେ ତିନିଟା ହୋଟେଲ ବୁଲିଛୁ।
ତିନିଟା ହୋଟେଲ ବୁଲିଲ?
ତିନିଟା ହୋଟେଲ ବୁଲି ବୁଲି ଖାଇବା ପାଇଲୁନି, ଖାଇବା ସରିଯାଇଛି। ତାପରେ ପଙ୍କଜ ଭାଇ, ସୋନମ ଦିଦି ଯାଇଥିଲେ ଖାଇବା ଆଣିବାକୁ। ଲିଜା ଫୋନ କରି କହିଲା, ସେ ପାର୍ସଲ ଆଣିଦେଲେ।
ପାର୍ସଲ ଆଣିଦେଲେ। ଆଉ ରୁମ୍ କୋଉଠି ପାଇଲ?
7କିଲୋମିଟର।
7କିଲୋମିଟର ମାନେ ଆମର ଟେଣ୍ଟ ଠାରୁ 7କିଲୋମିଟର ଦୂର ବାଟରେ ଅଛ ନା?
ତାପରେ ପୁଣି କାଲି କ୍ଲାସ।
କ୍ଲାସ କାଲି ହବ। ନୂଆ ଡ୍ୟାନ୍ସ କିଛି ଶିଖା ହଉଛି ବୋଧେ? କଣ ଡ୍ୟାନ୍ସ ନା?
ସମ୍ବଲପୁରୀ।
ସମ୍ବଲପୁରୀ ନନଷ୍ଟପ୍। ଆଚ୍ଛା, ହଉ ହଉ, ବଢିଆ କଥା। ଭାଇ, ଜୟ ଜଗନ୍ନାଥ। ଭାଇ, ଆମେ ତ କାଲି ଆସିଲେ, ଆମର ଫୋର ହ୍ୱିଲର ବାଲାକୁ ଲାଗିଲା 180କିଲୋମିଟର। ନାଇଁ, ଘାଟିରେ ଆମେ ଫସିକିଥିଲୁ। ତମେ ଫସିଥିଲ ନା ନାଇଁ?
ହଁ ପରା, ବହୁତ ଦୂର ବାଟ। ଆମେ କ'ଣ ଯାତ୍ରା ସାରିକି ପୁଣି ଆଜି ଏଠି ପହଞ୍ଚିଲା ବେଳୁ ପ୍ରବଳ ପରିଶ୍ରମ। ଏଠି ଆଜି ଆମର ହାଉସଫୁଲ୍ ଲୋକ। କାଲି ପୁଣି ଏଇ ନାଟକ ହବ।
ଆଉ କଣ କଣ ଏଠି ହଉଛି?
ସିନିୟର ଆର୍ଟିଷ୍ଟ ମତେ କେମିତି ରାଗିଂ କରୁଛନ୍ତି।
ସିନିୟର ଆର୍ଟିଷ୍ଟ ରାଗିଂ କରୁଛନ୍ତି।
ତୁ ଗୋଟେ 2 ମାସର ଆର୍ଟିଷ୍ଟ, ଗୋଟେ 5 ବର୍ଷର ଆର୍ଟିଷ୍ଟ। ମୁଁ ଯାହା କହିବ କଥା ମାନିବୁ ନା, ମୁଁ ସିନିୟର ଆର୍ଟିଷ୍ଟଟା।
ଆଚ୍ଛା, ଓ ପଙ୍କଜ 5 ବର୍ଷର ଆର୍ଟିଷ୍ଟ, ତମେ 2 ବର୍ଷର?
2 ମାସ।
2 ମାସର, ସେଥିପାଇଁ ରାଗିଂ ଚାଲିଛି।
3 ମାସ ହେଲେ 25 ତାରିଖକୁ 3 ମାସ ହବ।
ଆଚ୍ଛା, 3 ମାସ ହବ। ଆଉ ଫାଷ୍ଟ କୋଣାର୍କ ପାର୍ଟି ତାଙ୍କର, ଆଉ ସେଇଥିରେ ରାଗିଂ କରୁଛ।
ଟିକେ ହବ ନା, ନହେଲେ କେମିତି ଜାଣିବ କେମିତି ଯାତ୍ରା ପାର୍ଟି?
ଏଇଟା ବଡ ଭଲ କଥା ନୁହଁ। ହଉ ହଉ, ନା ଆଜି ଆମେ ଯୋଉ କାଲି ସିଫ୍ଟରେ ଆସିଲେ, ଘାଟିରେ ଫସିଛ କି ନାହିଁ?
ହଁ, ଘାଟିରେ ହଁ, ସିଓର, ପୁରା ଦେଢ ଘଣ୍ଟା ଖଣ୍ଡେ ବସିକି।
ଆମେ 2 ଘଣ୍ଟା, କିନ୍ତୁ ଟ୍ରକ୍ ସେପଟେ ଆସିଥିଲେ ଯାତ୍ରା ଆମେ କରିପାରିନଥାନ୍ତେ, ଯୋଉଥିପାଇଁ କି ଟ୍ରକ୍ ବୁଲିକି ଆସିଲା। ନାଇଁ ନାଇଁ ନାଇଁ।
ଟ୍ରକ୍ ଆସିଥିଲେ ଏଠି।
ଆମର ପାର୍ଟିର ଯୋଉ ଟ୍ରକ୍ ସବୁ ଘାଟି ପଟେ ଆସିନି, ସେ ସବୁ ବୁଲିକି ଆସିଲା, ପାଣି ଗୋଳି ଦେଇକି ଆସିଛି।
ସେ ଟ୍ରକ୍ ଆସିଥିଲେ 10:30 କି 11ଟାରେ ସବୁ ବସ୍ ଟ୍ରକ୍ ପହଞ୍ଚିଥାନ୍ତେ।
ହଁ, 300କିଲୋମିଟର ହେଲାଣି।
ସେମାନେ ପାସେଞ୍ଜର ଆଉ ପର୍ସନାଲ ଗାଡି ମାନଙ୍କୁ ଛାଡି ଦଉଛନ୍ତି, ଲାଇନ ଟ୍ରକ୍ ପୁରା ରଖି ହିଁ ଦଉଛନ୍ତି, ଫାଙ୍କା ହେଲେ ଛାଡୁଛନ୍ତି।
ହଁ ପରା।
ତେଣୁକରି ଟ୍ରକ୍ ମାନେ ଆମର ଛାଡ଼ିନଥାନ୍ତି।
ଯାହା ହଉ, ଆମେ ଯାତ୍ରା କରିପାରିଲେ ଏଇଟା ବଡ କଥା।
ନିଦୁଆ ନିଦୁଆ ଆଖି। ଓଦା ଓଦା ଓଠ। ଆଉ ଗୋଟେ ଜାଗା ଅଛି ଯୋଉଠିକି ହାତ ମାରିଦେଲେ ତୁମେ ମୋ ଉପରକୁ ଆଉ ଏ ଶୁଣ ସିତୁ, ସିତୁ, ନାଇଁ, ସେ କିଛି ନୁହଁ ସିତୁ, କିଛି ନୁହଁ ସେ।
କାମ କରି କରି ହାତ ଲହୁ ଲୁହାଣ ହେଇଯାଇଛି ନା, ସେଇ ପଇସାରେ ମୁଁ ନୂଆ ଡ୍ରେସ୍ କିଣିବି, ମୋ ପାଇଁ ନୂଆ ଶାଢ଼ୀ କିଣିଦବ।
ସିତୁ, ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତୁମର କିଏ ପ୍ରେମିକ ନା କିଏ ସ୍ୱାମୀ ମୁଁ ତୁମର?
ଏ କେତେ କଷ୍ଟ ପାଉଛ ନା?
ମିଳେନି, ତାକୁ ପ୍ରେମ କୁହାଯାଏ। ଆରେ, ମତେ ମୋ ପ୍ରେମ ମିଳିଯାଇଛି। ଇଏ କଣ କମ ବଡ ଖୁସିର କଥା? କମ ବଡ ଖୁସିର କଥା ଇଏ?
ଆମର ବର୍ତ୍ତମାନ ଆଉ ଦୁଇ ଗୋଟି ସିନ୍ ଅଛି।
ଲାଷ୍ଟ ଦିଟା ସିନ୍।
ଲାଷ୍ଟ ଦିଟା ସିନ୍ ସରିବ ଆଉ।
ଏଇଟା ଗୋଟେ ମେଜର ସିନ୍ ଚାଲିଛି, ୟା ପରେ ଆଉ
ଆଉ ଗୋଟେ ସିନ୍, ଆଉ ନାଟକ ସରିବ। ପୁଣି କାଲି ଏଇ ନାଟକ ଆଉ
ଚାଲିବ।